ପୁରୀ ଜିଲ୍ଲାରେ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 134 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ଅର୍ଥରେ 4130ଟି ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନିଜର ଖୁସି ବ୍ୟକ୍ତ କରିବା ସହ କହିଥିଲେ ଯେ ସମସ୍ତଙ୍କୁ ସମାନ ଓ ସମସ୍ତଙ୍କ ସମ୍ମାନ ଉପରେ ବିଜେଡି ବିଶ୍ୱାସ କରେ। ସେ କହିଲେ, ରାଜ୍ୟରେ ଇଣ୍ଟରନେଟର ସୁବିଧା, ବ୍ୟାଙ୍କିଙ୍ଗ ସେବାର ପ୍ରସାର, ଦକ୍ଷତାର ବିକାଶ ଓ ସର୍ବୋପରି ମାମାନଙ୍କ ଅଭିବୃଦ୍ଧି ପାଇଁ ବିଜେଡି ସରକାର କାର୍ଯ୍ୟ କରୁଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମସ୍ତଙ୍କୁ ନୂତନ ସୁଯୋଗ ଯୋଗାଇ ଦେବ ଓ ପ୍ରତି ପଞ୍ଚାୟତ ସଶକ୍ତ ହେବ, ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ସମସ୍ତେ ମିଳିମିଶି ନୂତନ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଜଣାଇଥିଲେ। ତାଳବଣିଆ ବସଷ୍ଟାଣ୍ଡରେ ଆୟୋଜିତ ଏହି ବିଶାଳ ସମାବେଶରେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ବିକାଶମୂଳକ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି, ସେ ସମ୍ପର୍କରେ 5ଟି ସଚିବ ଭି.କେ. ପାଣ୍ଡିଆନ ସୂଚନା ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଯୋଜନା ସମ୍ପର୍କରେ ମତାମତ ଗ୍ରହଣ କରାଯାଇଥିଲା। 5ଟି ମାଧ୍ୟମରେ ବିଭିନ୍ନ ସ୍କୁଲ ଓ ପର୍ଯ୍ୟଟନ ଶିଳ୍ପର କରାଯାଉଥିବା ବିକାଶ ସମ୍ପର୍କରେ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ସମାବେଶରେ ଉଦ୍ବୋଧନ ଦେଇ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଥିଲେ ଯେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରୁଛନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କ ସ୍ମୃତିରକ୍ଷା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ପାଇଁ ପରିକ୍ରମା ମାର୍ଗ ଓ ଐତିହ୍ୟ କରିଡର ନିର୍ମାଣ କରାଯାଉଛି। ଏଥିସହିତ ମହିଳାମାନଙ୍କ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ସାମୂହିକ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ପଞ୍ଚାୟତ ସ୍ତରରେ ଅନେକ କାର୍ଯ୍ୟ କରାଯାଉଛି ବୋଲି ସେ କହିଥିଲେ। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିକାଶ ପ୍ରକ୍ରିୟାରେ ସାମିଲ କରାଯାଇଛି ବୋଲି 5ଟି ସଚିବ ଶ୍ରୀ ପାଣ୍ଡିଆନ ପ୍ରକାଶ କରିବା ସହ କହିଥିଲେ ଯେ କାକଟପୁରବାସୀଙ୍କ ଜମିଜମା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ। ସବୁ ଗାଁର ଲୋକଙ୍କୁ ଭତ୍ତା ମିଳିବ। ଚାଷୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରର ଉନ୍ନତି ପାଇଁ 10 କୋଟି ଟଙ୍କା, କୋଣାର୍କର ଉନ୍ନତି ପାଇଁ 180 କୋଟି ଟଙ୍କା, ଦେବୀ ନଦୀ ଉପରେ ସେତୁ ନିର୍ମାଣ ପାଇଁ 12 କୋଟି ଟଙ୍କା, ଏଭଳି ମୋଟ 440 କୋଟି ଟଙ୍କାର କାର୍ଯ୍ୟ କାକଟପୁରରେ ଚାଲିଛି ବୋଲି ସେ ପ୍ରକାଶ କରିଥିଲେ। ଗୋପର ସରପଞ୍ଚ ରଶ୍ମିତା ଶତପଥୀ ବିଜେଡି ସରକାରଙ୍କ ସମୟରେ କରାଯାଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ବିବରଣୀ ପ୍ରଦାନ କରିଥିଲେ। ବ୍ରହ୍ମଗିରିରୁ ଭର୍ଚୁଆଲ ମୋଡରେ ଅଂଶଗ୍ରହଣ କରି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଥିଲେ ଯେ ବ୍ରହ୍ମଗିରିର 28ଟି ପଞ୍ଚାୟତ ପାଇଁ 28 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ ମେଗା ପାଇପ୍ ୱାଟର ଜଳ ଯୋଗାଣ ପ୍ରକଳ୍ପ, ଅଲାରନାଥ ମନ୍ଦିରର ବିକାଶ କାର୍ଯ୍ୟ କରାଯିବ। ଅଲାରନାଥ ମନ୍ଦିରର ବିକାଶ ପାଇଁ 9 କୋଟି ଟଙ୍କା, ଧବଳେଶ୍ୱର ମନ୍ଦିର ପାଇଁ 2 କୋଟି ଟଙ୍କା, ଭାବକୁଣ୍ଡଳେଶ୍ୱର ମନ୍ଦିରର ମରାମତି ଓ ବିକାଶ ପାଇଁ 1 କୋଟି 30 ଲକ୍ଷ ଟଙ୍କା ଓ ଲୁଣା ନଦୀ ଉପରେ ପୋଲ ନିର୍ମାଣ ପାଇଁ 8 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ପ୍ରକାଶ କରିବା ସହ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଭର୍ଚୁଆଲ ମୋଡରେ ଅଂଶଗ୍ରହଣ କରି କୃଷ୍ଣପ୍ରସାଦ ସରପଞ୍ଚ ଲକ୍ଷ୍ମୀଧର ସାହୁ, ସରପଞ୍ଚ ରମେଶ ଚନ୍ଦ୍ର ପ୍ରଧାନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଗୋପୁର ସରପଞ୍ଚ ମହେଶ୍ୱର ସ୍ୱାଇଁ ଓ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ସେମାନଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 5ଟି ସଚିବ ଶ୍ରୀ ପାଣ୍ଡିଆନ କହିଥିଲେ ଯେ ପିପିଲିରେ ପ୍ରାଇମେରୀ ସବଷ୍ଟେସନ ପାଇଁ 5 କୋଟି ଟଙ୍କା, ଚାନ୍ଦୁଆ ଶିଳ୍ପର ଉନ୍ନତି ପାଇଁ 12 କୋଟି 50 ଲକ୍ଷ ଟଙ୍କା, ଦାଣ୍ଡ ମୁକୁନ୍ଦପୁର ଗୋପୀନାଥ ମନ୍ଦିରର ଉନ୍ନତିକରଣ ପାଇଁ 3 କୋଟି ଟଙ୍କା ମଞ୍ଜୁର କରାଯାଇଛି ବୋଲି 5ଟି ସଚିବ ପ୍ରକାଶ କରିଥିଲେ। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ପ୍ରକାଶ କରିଥିଲେ ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତରେ 109ଟି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଛି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ବରାଳ ବାଲୁଙ୍କେଶ୍ୱର ମନ୍ଦିରର ଉନ୍ନତି ପାଇଁ 85 ଲକ୍ଷ ଟଙ୍କା ମଞ୍ଜୁର କରାଯିବା ସହ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ନବୀନ ଓଡ଼ିଶାର ଗୌରବ ଗାଥା ସଙ୍ଗୀତ ମାଧ୍ୟମରେ ପରିବେଷଣ କରାଯାଇଥିଲା। ଏଥିସହିତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ କରାଯାଉଥିବା କାର୍ଯ୍ୟ ସମ୍ପର୍କିତ ଭିଡିଓ ଫିଲ୍ମ ପ୍ରଦର୍ଶନ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ଆରମ୍ଭ ହେଲା। ଏଥିରେ ପାଖାପାଖି 134 କୋଟି ଟଙ୍କା ବ୍ୟୟରେ 4000ରୁ ଅଧିକ ପ୍ରକଳ୍ପ ଏଥିରେ ରୂପାନ୍ତର କାର୍ଯ୍ୟ ତାର ସମ୍ପୂର୍ଣ୍ଣ ହେବ। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଟ୍ରାନ୍ସଫର୍ମେସନ୍ ବା ଯେଉଁ ଭିତ୍ତିଭୂମିରେ ଟ୍ରାନ୍ସଫର୍ମେସନ୍, ଶିକ୍ଷା କ୍ଷେତ୍ରରେ ଟ୍ରାନ୍ସଫର୍ମେସନ୍ ଏବଂ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟ୍ରାନ୍ସଫର୍ମେସନ୍, ଏ ସବୁଗୁଡ଼ିକ ଟ୍ରାନ୍ସଫର୍ମେସନ୍ ବା ଇଣ୍ଟରଭେନସନ୍ ଯେଉଁ ଆବଶ୍ୟକତା ପଡ଼ିଛି, ଇଏ ଏକ ଆଧୁନିକ ଏକ ଓଡ଼ିଶାକୁ ଏକ ନୂତନ ରାସ୍ତା ନେବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି। ଇଏ ପାଖାପାଖି 30ଟି ପଞ୍ଚାୟତ ପାଇଁ 15 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଏବଂ ବଡ଼ କଥା ଯେ ପ୍ରଭୁ ଜଗନ୍ନାଥଙ୍କର ଆରାଧ୍ୟ ଦେବତା ଜାତିର ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ରରେ ଏହି କାର୍ଯ୍ୟକ୍ରମଟି ମୁଁ ସାମିଲ ହେଇଥିବାରୁ ନିଜକୁ ଗର୍ବ ମନେ କରୁଛି, ନିଜକୁ ଭାଗ୍ୟବାନ ସୌଭାଗ୍ୟ ମନେ କରୁଛି। ଏବଂ ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ସଦାବେଳେ ପ୍ରୟାସ ରହିଛି ଯେ ଏଇ ଯେଉଁ ଆମର ଏ ଧାମଟି ଯେମିତି ବିଶ୍ୱବିଦିତ ହେବ। ସିଏ ଯେତେବେଳେ ଶ୍ରୀକ୍ଷେତ୍ର ପରିକ୍ରମା ହେଉ, 331 କୋଟି ଟଙ୍କାରେ ଏବେ ଯେଉଁ ଚାଲିଛି, ବା ବିମାନ କେନ୍ଦ୍ର ଯେଉଁ ଅବତରଣ କେନ୍ଦ୍ର ହେଉ ଏବଂ ସୁପର ହାଇୱେଜ୍ ହେଉ ବା ମେଡ଼ିକାଲ କଲେଜ ହେଉ, ଏବଂ ଆସନ୍ତା ଯେଉଁ କାର୍ତ୍ତିକ ମାସ ଆଉ ଅଳ୍ପ ଦିନ ପରେ ପବିତ୍ର କାର୍ତ୍ତିକ ମାସ ହେବାକୁ ଯାଉଛି, ହବିଷ୍ୟାଳିଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉ, ଏ ସବୁଥିରେ ବା ଯାତ୍ରୀ ନିବାସ ହେଉ, ଏ ସବୁଥିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ରହିଛି ଯେ ପୁରୀ ଶ୍ରୀକ୍ଷେତ୍ର ଯେଉଁ ଜଗନ୍ନାଥଙ୍କ କ୍ଷେତ୍ର ନିଶ୍ଚିତ ଭାବେ ବିଶ୍ୱସ୍ତରୀୟ ଏବଂ ଏକୁ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ଶ୍ରୀକ୍ଷେତ୍ରକୁ ଏବଂ ତାର ପୁରୀ ଜିଲ୍ଲାର ସବୁ ପଞ୍ଚାୟତ ଗୁଡ଼ିକ ଯେମିତି ସେଥିରୁ ସୁଫଳ ପାଇବେ, ସେହାକୁ ଲକ୍ଷ୍ୟ କରି ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ପୁରୀ ଜିଲ୍ଲାରେ 134 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରୀ ସଦର ବ୍ଲକରେ 15 କୋଟି ଟଙ୍କା 30ଟା ପଞ୍ଚାୟତକୁ ଏବଂ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାରେ ଯୋଜନା ଦିଆହେଇଥିଲା, ଯାହା ପ୍ରପୋଜାଲ୍ ଦିଆହେଇଥିଲା, ଆଜି ତାକୁ ଆପ୍ରୁଭ୍ କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ପୁରୀ ସଦର ବ୍ଲକ 11 ଗୋଟି ବ୍ଲକରୁ ଆଗଧାଡ଼ିର ବ୍ଲକ। ଆଜିକାର ଡେଟ୍ରେ ଆମେ 1 ନମ୍ବରରେ ବ୍ଲକରେ ପରିଗଣିତ ହେଉଛି ବିଭିନ୍ନ ଯୋଜନା, ସରକାରଙ୍କ ବିଭିନ୍ନ ଯୋଜନାରେ। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରପୋଜାଲ୍, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁ 6 ମାସ ଭିତରେ ଏ 15 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ତାକୁ ସମ୍ପୂର୍ଣ୍ଣ କରିବୁ।